ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ଭିଡ଼ିଓରେ। ଯଦି ଆପଣ ବହୁତ ବଡ଼ ୟୁଟ୍ୟୁବର ଅଛନ୍ତି, ତ ତାହେଲେ ଆପଣଙ୍କ ପାଇଁ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ରହିଛି। ଯଦି ଆପଣ ନ୍ୟୁ ୟୁଟ୍ୟୁବର ଅଛନ୍ତି, ତ ତାହେଲେ ଆପଣଙ୍କ ପାଇଁ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। କ'ଣ ପାଇଁ ନା ଗଭର୍ଣ୍ଣମେଣ୍ଟର ବର୍ତ୍ତମାନ ନ୍ୟୁ ରୁଲ୍ ଆସିଯାଇଛି, ଯାହାକି ଆପଣ ଯଦି ଆପଣଙ୍କର ଚ୍ୟାନେଲରେ ଗୋଟିଏ ମିଷ୍ଟେକ୍ କରୁଛନ୍ତି, ତ ତାହେଲେ ଆପଣଙ୍କର ଯେଉଁ ଚ୍ୟାନେଲକୁ ଟର୍ମିନେଟ୍ କରିଦିଆଯାଇପାରେ, ସସ୍ପେଣ୍ଡ କରିଦିଆଯାଇପାରେ, ଏମିତିକି ଆପଣଙ୍କର ଚ୍ୟାନେଲକୁ ଡିଲିଟ୍ ମଧ୍ୟ କରିଦିଆଯାଇପାରେ। ଏମିତିକି ଆପଣଙ୍କର ଚ୍ୟାନେଲରେ ବର୍ତ୍ତମାନ 10 ଲକ୍ଷରୁ 50 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଫାଇନ୍ ମଧ୍ୟ ଲାଗିଯାଇପାରେ। ତ କ'ଣ ସେଇ ମିଷ୍ଟେକ୍ ଆପଣ ଯାହାକି ଆପଣଙ୍କର ଚ୍ୟାନେଲରେ କେବେ କରନ୍ତୁ ନାହିଁ, ମୁଁ ଆପଣଙ୍କୁ ଅଲ୍ ଡିଟେଲ୍ସ କହୁଛି। ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଆପଣ ସବୁକିଛି ଜାଣିପାରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କୁ ୟୁଟ୍ୟୁବ୍ ରିଲେଟେଡ୍ ଟିପ୍ସ, ଟ୍ରିକ୍ସ ଏବଂ ବେଷ୍ଟ ଅପଡେଟ୍ ସବୁବେଳେ ମୋ ଚ୍ୟାନେଲ ଏମିତି ଆପଣ ପାଇପାରିବେ। ତ ଚାଲନ୍ତୁ ବର୍ତ୍ତମାନ ଆରମ୍ଭ କରିବା। ପ୍ରଥମେ ହେଲା, ଆପଣ ୟୁଟ୍ୟୁବରୁ ବହୁତ ସାରା ସୋର୍ସରୁ ଆପଣ ଇନକମ୍ କରିଥାନ୍ତି, ଯେମିତିକି ଆପଣଙ୍କର ସୁପର thanks ହେଉ, ସୁପର ଚାଟ୍ ହେଉ, ଆପଣଙ୍କର ଆଡ୍ ମାଧ୍ୟମରେ ହେଉ ଏବଂ ଆପଣଙ୍କର ଯେଉଁ ଆଫିଲିଏଟ୍ ଆକାଉଣ୍ଟ ମାଧ୍ୟମରେ ହେଉ ଏବଂ ଆପଣଙ୍କର ଯେଉଁ ସ୍ପନ୍ସରସିପ୍ ମାଧ୍ୟମରେ ହେଉ। ଯଦି ଆପଣଙ୍କର ଭିଡ଼ିଓରେ ଆପଣ ସ୍ପନ୍ସରସିପ୍ ନେଉଛନ୍ତି ଏବଂ ଆପଣ ତାକୁ ଡିସକ୍ଲୋଜ୍ କରୁନାହାନ୍ତି ଯେ ଏଇ ଭିଡ଼ିଓଟି ହେଉଛି ପେଡ୍ ପ୍ରମୋସନସିପ୍, ସ୍ପନ୍ସରସିପ୍, ଯଦି ଆପଣ ଡିସକ୍ଲୋଜ୍ କରୁନାହାନ୍ତି, ତ ତାହେଲେ ଆପଣଙ୍କ ପାଇଁ ବହୁତ ହି ପ୍ରୋବ୍ଲେମ୍ ହେଇଯାଇପାରେ। କ'ଣ ପାଇଁ ନା ବର୍ତ୍ତମାନ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ନ୍ୟୁ ରୁଲ୍ ଆଣିଛି, ଯଦି ଆପଣ କୌଣସି ଭିଡ଼ିଓରେ ଆପଣ ଯଦି କୌଣସି ସ୍ପନ୍ସରସିପ୍ ନେଉଛନ୍ତି ଏବଂ ତାକୁ ଆପଣ ଡିସକ୍ଲୋଜ୍ କରୁନାହାନ୍ତି ଯେ ଏଇ ଭିଡ଼ିଓ ହେଉଛି ସ୍ପନ୍ସରସିପ୍ ଭିଡ଼ିଓ, ଏଇ ଯେଉଁ ସ୍ପନ୍ସରସିପ୍ ପାଇଁ ମୁଁ କିଛି ପଇସା ନେଇଛି, ଯଦି ଆପଣ ଡିସକ୍ଲୋଜ୍ କରୁନାହାନ୍ତି, ତ ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇପାରେ। ତ ସେଥିପାଇଁ ଆପଣ କ'ଣ କରନ୍ତୁ ନା, ଆପଣଙ୍କର ଚ୍ୟାନେଲରେ ଯେତେବେଳେ ବି ଆପଣ କୌଣସି ପେଡ୍ ପ୍ରମୋସନସିପ୍, ସ୍ପନ୍ସରସିପ୍ ନେଉଛନ୍ତି, ତ ଆପଣ ନିହାତି ତାକୁ ଡିସକ୍ଲୋଜ୍ କରନ୍ତୁ। କ'ଣ ପାଇଁ ନା ଯଦି ଆପଣ ଡିସକ୍ଲୋଜ୍ କରୁନାହାନ୍ତି, ତାହେଲେ ଆପଣଙ୍କୁ 10 ଲକ୍ଷରୁ 50 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଫାଇନ୍ ଲାଗିଯାଇପାରେ। ଏମିତିକି ଆପଣଙ୍କର 6 ମାସରୁ 2 ବର୍ଷ ପର୍ଯ୍ୟନ୍ତ ଆଉ ଆପଣଙ୍କର ଯେଉଁ ସ୍ପନ୍ସରସିପ୍ କରିବା ପାଇଁ ପରମିସନ୍ ମଧ୍ୟ ଦିଆଯାଇ ନପାରେ। ତ ସେଥିପାଇଁ ଆପଣ ନିହାତି ସତର୍କ ରୁହନ୍ତୁ। ଯେଉଁ ଭିଡ଼ିଓ ବି ଆପଣ ସ୍ପନ୍ସରସିପ୍ ନେଉଛନ୍ତି, ଏକ୍ଜାମ୍ପଲ୍ ତରଫରେ ଯଦି ଆପଣ କୌଣସି ମୋବାଇଲରେ ଯଦି ଆପଣ ରିଭ୍ୟୁ କରୁଛନ୍ତି, ତ ତାହେଲେ ଯଦି ଆପଣ ସେଇ ମୋବାଇଲ ରିଭ୍ୟୁ କରିବା ପାଇଁ କୌଣସି ପଇସା ନେଉଛନ୍ତି, ତ ତାହେଲେ ଆପଣ ନିହାତି ଡେସ୍କ୍ରିପସନରେ ମେନସନ୍ କରନ୍ତୁ ଯେ ଏଇ ପ୍ରଡ଼କ୍ଟ କରିବା ପାଇଁ ମୁଁ ସ୍ପନ୍ସରସିପ୍ ନେଇଛି ଏବଂ କିଛି ପଇସା ନେଇଛି। ଯଦି ଆପଣଙ୍କୁ ସେ କମ୍ପାନୀ ଆପଣଙ୍କୁ ସେ ପ୍ରଡ଼କ୍ଟ ଫ୍ରିରେ ଦେଇଛି ଯେ ଆପଣ ଫ୍ରିରେ ନିଅନ୍ତୁ ଏବଂ ତାର ରିଭ୍ୟୁ କରନ୍ତୁ, ତ ତାହେଲେ ଆପଣ ନିହାତି ଡେସ୍କ୍ରିପସନରେ ମଧ୍ୟ ତାହା ମେନସନ୍ କରନ୍ତୁ ଯେ ଏଇ ପ୍ରଡ଼କ୍ଟଟି ମୋତେ କମ୍ପାନୀ ଫ୍ରିରେ ଦେଇଛି ଏବଂ ମୁଁ ତାକୁ ଫ୍ରିରେ ରିଭ୍ୟୁ କରୁଛି, ୟା ପାଇଁ ମୁଁ କିଛି ବି ପଇସା ନେଇନାହିଁ। ଯଦି ଆପଣ ନିଜେ ମୋବାଇଲ କିଣିଛନ୍ତି ଏବଂ ରିଭ୍ୟୁ କରୁଛନ୍ତି, ତାହେଲେ ଆପଣ ମଧ୍ୟ ସେଇ ବିଷୟରେ ଡିଟେଲ୍ସ ଡେସ୍କ୍ରିପସନରେ ଲେଖନ୍ତୁ ଯେ ଏଇ ମୋବାଇଲ ମୁଁ ନିଜେ କିଣିଛି। ଯଦି ଆପଣ ୟୁଟ୍ୟୁବରେ ବହୁତ ସାରା ଇନକମ୍ କରୁଛନ୍ତି, ତ ତାହେଲେ ଆପଣ ନିହାତି ITR file କରନ୍ତୁ। କ'ଣ ପାଇଁ ନା ଯଦି ଆପଣ ITR file ନ କରୁଛନ୍ତି, ତ ତାହେଲେ ଆପଣ ୟୁଟ୍ୟୁବରୁ ଯେତିକି ବି ଇନକମ୍ କରୁଛନ୍ତି, ଯେମିତିକି ଆପଣ ଆଫିଲିଏଟ୍ ମାଧ୍ୟମରେ ହେଉ କିମ୍ବା ଆପଣଙ୍କର ସ୍ପନ୍ସରସିପ୍ ମାଧ୍ୟମରେ ହେଉ କିମ୍ବା ଆପଣଙ୍କର ଯେଉଁ ଆଡ୍ ମାଧ୍ୟମରେ ହେଉ, ଆପଣ ଯେତିକି ବି ଇନକମ୍ କରୁଛନ୍ତି, ଆପଣଙ୍କର ସବୁ ଇନକମ୍ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯାଉଛି ଏବଂ ସେଇଠି ଆପଣଙ୍କର ଡାଟା ସବୁ ଷ୍ଟୋର ହେଇ ହେଇ ଚାଲିଛି। ତ ଯେତେବେଳେ ବି ଆପଣ ଧରା ପଡ଼ିବେ, ସେତେବେଳେ ଆପଣଙ୍କୁ ବହୁତ ସାରା ବଡ଼ ଜୋରିମାନା ଦେବାକୁ ପଡ଼ିବ। ତ ସେଥିପାଇଁ ଆପଣ କ'ଣ କରନ୍ତୁ ନା, ସବୁବେଳେ ଆପଣଙ୍କର ଯେତିକି ବି ଆପଣ ଇନକମ୍ କରୁଛନ୍ତି, ପ୍ରତ୍ୟେକ ବର୍ଷ ତାର ITR file କରିକି ତାକୁ ଆପଣ ସବୁବେଳେ ଅପଡେଟ୍ ରଖନ୍ତୁ। ଆଉ ଯଦି ଆପଣ ବର୍ଷକୁ ପାଖାପାଖି 20 ଲକ୍ଷରୁ ଅଧିକ ଇନକମ୍ କରୁଛନ୍ତି ଆପଣଙ୍କର ଚ୍ୟାନେଲରେ, କିମ୍ବା ଆପଣ ଯେକୌଣସି ଥ୍ରୋରେ ହେଉ, ଆପଣ ବିଜନେସ୍ ହେଉ କିମ୍ବା ଯେକୌଣସି ଥ୍ରୋରେ ଆପଣ ଯଦି ଇନକମ୍ କରୁଛନ୍ତି, ଗୋଟେ ବର୍ଷରେ ଯଦି ଆପଣ 20 ଲକ୍ଷରୁ ଅଧିକ ଇନକମ୍ କରୁଛନ୍ତି, ତ ତାହେଲେ ଆପଣ କ'ଣ କରନ୍ତୁ ନା, GST number ନିଅନ୍ତୁ। GST number ନେଲେ ଆପଣଙ୍କୁ ଆଉ ଭବିଷ୍ୟତରେ କିଛି ବି ଆପଣଙ୍କର ମନି ପ୍ରୋବ୍ଲେମ୍ ହେବ ନାହିଁ। ଯଦି ଆପଣ GST number ନେଉନାହାନ୍ତି ଏବଂ ବର୍ଷକୁ ଆପଣଙ୍କର 20 ଲକ୍ଷରୁ ଅଧିକ ଇନକମ୍ ରହିଛି, ତ ତାହେଲେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ବହୁତ ବଡ଼ ଆକାରରେ ଆପଣଙ୍କୁ ଫାଇନ୍ ମଧ୍ୟ ଦେଇପାରେ। ତ ସେଥିପାଇଁ ଆପଣ ସତର୍କ ରୁହନ୍ତୁ ଏବଂ ଆପଣ ଯଦି ସ୍ପନ୍ସରସିପ୍ ନେଉଛନ୍ତି ଆପଣଙ୍କର ଭିଡ଼ିଓରେ, ଆପଣ ନିହାତି ତାକୁ ଆପଣ ଡିସକ୍ଲୋଜ୍ କରନ୍ତୁ ଯେ ଏଇ ଭିଡ଼ିଓ ଆମେ ସ୍ପନ୍ସରସିପ୍ ନେଇଛୁ। ଏମିତିକି ଆପଣ ଇନଷ୍ଟାଗ୍ରାମରେ ହେଉ କିମ୍ବା ଯେକୌଣସି ଆପଣ ଇନଫ୍ଲୁଏନ୍ସର ଅଛନ୍ତି, ଯଦି ଆପଣ କୌଣସି ଭିଡ଼ିଓରେ ଆପଣ ସ୍ପନ୍ସରସିପ୍ ନେଉଛନ୍ତି, ଆପଣ ନିହାତି ତାକୁ ଡିସକ୍ଲୋଜ୍ କରନ୍ତୁ। ତ ଏଥିରୁ ଆପଣ କ'ଣ ଜାଣିଲେ? ଯଦି ଆପଣଙ୍କର ଭିଡ଼ିଓରେ ଆପଣ କୌଣସି ଆପଣଙ୍କର କିଛି ବି କାଟାଗୋରୀର ଚ୍ୟାନେଲ୍ ହେଉ, ଆପଣ ଯଦି କିଛି ବି ଜିନିଷର ଆପଣ ସ୍ପନ୍ସରସିପ୍ ନେଉଛନ୍ତି, ତ ତାହେଲେ ଆପଣ ନିହାତି ତାକୁ ଡିସକ୍ଲୋଜ୍ କରନ୍ତୁ ଯେ ଏଇଟା ହେଉଛି ସ୍ପନ୍ସରସିପ୍ ଭିଡ଼ିଓ ଏବଂ ଏଇଟାରେ ମୁଁ ପେଡ୍ ପ୍ରମୋସନସିପ୍ କରିଛି। ନହେଲେ ଆପଣଙ୍କର ଚ୍ୟାନେଲ୍ ପ୍ରତି ଏବଂ ଆପଣଙ୍କ ପ୍ରତି ବହୁତ ଫ୍ୟୁଚରରେ ପ୍ରୋବ୍ଲେମ୍ ହେଇପାରେ। ଆଜିର ଏ ଭିଡ଼ିଓ ଦେଖି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ସେକ୍ସନରେ କହିବେ। ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।